ପଞ୍ଚମ ଶ୍ରେଣୀ ଗଣିତ ଧାରାବହିର ପ୍ରସଙ୍ଗ ଦଶମିକ ସଂଖ୍ୟା ପରିଚୟର ଚତୁର୍ଥ ଭାଗକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ପୂର୍ବ ଭାଗରେ ଦଶମିକ ସଂଖ୍ୟା ସମ୍ପର୍କରେ ଅଧିକ କଥା ମଧ୍ୟ ଜାଣିଥିଲେ, କେଉଁ ସ୍ଥାନରେ ଦଶମିକ ବିନ୍ଦୁର ବ୍ୟବହାର କରାଯାଏ, ଆଉ ଦଶାଂଶ ହେଉଛି 10 ଭାଗରୁ ଭାଗେ, ଅର୍ଥାତ୍ 1 ବିଭକ୍ତ 10। ଶତାଂଶ ହେଉଛି 100 ଭାଗରୁ 1, ଅର୍ଥାତ୍ 1 ବିଭକ୍ତ 100। ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ଏବଂ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା ପ୍ରଣାଳୀ ମଧ୍ୟ ଜାଣିଥିଲେ। ତତ୍ସଙ୍ଗେ ସଙ୍ଗେ ସ୍ଥାନୀୟ ମାନ ସାରଣୀରେ ଦଶମିକ ବିନ୍ଦୁର ଅବସ୍ଥିତି କେଉଁଠି ଏବଂ ଦଶମିକ ବିନ୍ଦୁର ପର ଅଙ୍କ ଗୁଡ଼ିକ କେଉଁ ସ୍ଥାନରେ ରହିବ, ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଏହି ସ୍ଥାନୀୟ ମାନ ସାରଣୀଟିକୁ ଲକ୍ଷ୍ୟ କର। ଏକକର ଠିକ୍ ଡାହାଣ ପଟେ ବିନ୍ଦୁଟିଏ ଦିଆଯାଇଛି, ସେହି ବିନ୍ଦୁକୁ କୁହାଯାଇଥିଲା ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁର ଡାହାଣ ପଟେ ଯେଉଁ ସ୍ଥାନଟି ରହୁଛି, ସେହି ସ୍ଥାନଟିକୁ କୁହାଯାଏ ଦଶାଂଶ। ଦଶାଂଶର ଡାହାଣ ପଟେ ଯେଉଁ ସ୍ଥାନଟି ରହୁଛି, ତାକୁ କୁହାଯାଉଥିଲା ଶତାଂଶ। ଶତାଂଶ ଅର୍ଥ 1 ବିଭକ୍ତ 100। ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ପଢ଼ିବା ଏବଂ କିପରି ଲେଖିବା ଜାଣିଥିଲେ। ଯେପରି 5 ବିଭକ୍ତ 10, ଅର୍ଥାତ୍ 0.5 ଆମେ ପଢ଼ୁଥିଲେ 0.5। ସେହିପରି 6 ବିଭକ୍ତ 100 ଅର୍ଥ 6 ଶତାଂଶ, ଦଶମିକରେ ପ୍ରକାଶ କଲେ ହେଉଥିଲା 0.06, ପଢ଼ୁଥିଲେ 0.06। ଏହିପରି 58 ବିଭକ୍ତ 100କୁ ଆମେ ଦଶମିକରେ ପ୍ରକାଶ କଲେ ଲେଖୁଥିଲେ 0.58, ପଢ଼ୁଥିଲେ 0.58। ପୁଣି ଆମେ ଜାଣିଥିଲେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା। 0.7 ସମାନ ହେଲା 7 ବିଭକ୍ତ 10। ଏଥିରୁ ଆମେ ଜାଣିଥିଲେ ଶୂନ ଏବଂ ଦଶମିକ ବିନ୍ଦୁ ପରେ ଯେଉଁ ଅଙ୍କଟି ବା ଯେଉଁ ସଂଖ୍ୟାଟି ଥାଏ, ସେହି ସଂଖ୍ୟାଟି ଭଗ୍ନ ସଂଖ୍ୟାର ଲବ ହେଉଥିଲା ଏବଂ ହରଟି ଭଗ୍ନ ସଂଖ୍ୟାର ହରଟି ଦଶମିକ ବିନ୍ଦୁ ପରେ ଯେତୋଟି ଅଙ୍କ ରହୁଥିଲା, ସେହି ଅନୁସାରେ ଏକ ପରେ ସେତିକିଟି ଶୂନ ରହୁଥିଲା। ତେଣୁ ଆମର 0.7 ଅର୍ଥ 7 ବିଭକ୍ତ 10। 0.46କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲାବେଳେ ଆମେ ଶୂନ ଏବଂ ଦଶମିକ ବିନ୍ଦୁକୁ ବାଦ ଦେଲା ପରେ ସଂଖ୍ୟାଟି ରହୁଛି 46। ସେଇ 46 ହେଉଛି ଭଗ୍ନ ସଂଖ୍ୟାର ଲବ ଏବଂ ହର ହେଲା ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି, 4 ଏବଂ 6। ଦୁଇଟି ଅଙ୍କ ଥିବା ଦ୍ୱାରା ଏକ ପରେ ଦୁଇଟି ଶୂନ ବସୁଛି, ତେଣୁ ଭଗ୍ନ ସଂଖ୍ୟାଟି ହେଲା 46 ବିଭକ୍ତ 100। ତାପରେ ଆମେ ଜାଣିଥିଲେ ଦଶମିକ ସଂଖ୍ୟାକୁ ବିସ୍ତାରିତ ରୂପ କରିବା ଏବଂ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଯେପରି 0.9 ବିସ୍ତାରିତ ରୂପରେ କଲେ ହେଲା 9 ଦଶାଂଶ। 9 ଦଶାଂଶକୁ ଆମେ କହୁଥିଲେ 9 ବିଭକ୍ତ 10। 0.07 ସମାନ ହେଲା 0.7 ଶତାଂଶ, ଅର୍ଥାତ୍ 7 ବିଭକ୍ତ 100। ସେହିପରି 0.34 ହେଉଛି 3.4 ଶତାଂଶ, ତେଣୁ ଭଗ୍ନ ସଂଖ୍ୟାଟି ହେଲା 34 ବିଭକ୍ତ 100। ସେହିପରି 2.89, ଏଠାରେ 2 ହେଉଛି ଏକକ, 2 1 8 ଦଶାଂଶ, 9 ଶତାଂଶ। ସେଇ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 289 ବିଭକ୍ତ 100 ହେଉଥିଲା। ତାପରେ ଆମେ ଯେତେବେଳେ ଅନ୍ୟ ସଂଖ୍ୟା ଗୁଡ଼ିକ, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର 2 କିମ୍ବା 5 ଥିବ, ସେହି ଭଗ୍ନ ସଂଖ୍ୟାକୁ ମଧ୍ୟ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିଥିଲେ। କିପରି କରିଥିଲେ ଟିକେ ମନେ ପକାଇବା। ଆମେ ଦେଖୁଥିଲେ ଭଗ୍ନ ସଂଖ୍ୟାର ହରରେ ଯେତିକିଟି 2 ଥିଲା, ସେତିକିଟି ଆମେ 5 ଉଭୟ ଲବ ଏବଂ ହରରେ ଗୁଣି 10 ଆଧାର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପ୍ରକାଶ କରୁଥିଲେ। ଯେପରି 1 ବିଭକ୍ତ 2, ହରରେ ଗୋଟିଏ 2 ଅଛି, ତେଣୁ ସେଠାରେ ଗୋଟିଏ 5 ଲବରେ ଏବଂ ହରରେ ଗୁଣିଲା ପରେ 5 ବିଭକ୍ତ 10 ହେଲା। ତେଣୁ ଦଶମିକ ସଂଖ୍ୟାଟି ହେଲା 0.5। 1 ବିଭକ୍ତ 5କୁ ଆମେ ଯେତେବେଳେ ଦଶମିକ ସଂଖ୍ୟାରେ ପ୍ରକାଶ କରୁଥିଲେ, ଏଠାରେ ହର 5 ଅଛି, ଗୋଟିଏ 5 ଅଛି, ତେଣୁ ଗୋଟିଏ 2 ଉଭୟ ଲବ ଏବଂ ହରରେ ଗୁଣୁଥିଲେ। ଗୁଣିଲା ପରେ ଭଗ୍ନ ସଂଖ୍ୟାଟି ହେଉଥିଲା 2 ବିଭକ୍ତ 10। 2 ବିଭକ୍ତ 10 ସମାନ ହେଲା 0.2। ଆମେ ଏଥିରୁ ଜାଣିଥିଲେ, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର 10, 100 ଥିବ, ସେହି ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିଥିଲେ ଏବଂ ଯେଉଁ ଭଗ୍ନ ସଂଖ୍ୟାର ହରର ଗୁଣନୀୟକ କେବଳ 2 ବା କେବଳ 5 ବା କେବଳ 2 ଓ 5, ସେହିପରି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିପାରିଥିଲେ। ଅର୍ଥାତ୍ କିପରି କରିଥିଲେ? ହରର ଗୁଣନୀୟକରେ ଯେତିକିଟି 2 ଥିବ, ଲବ ଏବଂ ହର ଉଭୟରେ ସେତିକିଟି 5 ଗୁଣିବା ଦ୍ୱାରା ଆମେ ଯେଉଁ ଭଗ୍ନ ସଂଖ୍ୟାଟି ପାଇଲେ, ସେହି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିଥିଲେ। ହରର ଗୁଣନୀୟକରେ ଯେତୋଟି 5 ଥିବ, ଲବ ଏବଂ ହରରେ ଉଭୟରେ ସେତିକିଟି 2 ଗୁଣି ଆମେ ଭଗ୍ନ ସଂଖ୍ୟା ଯେଉଁଠି ଯାହା ପାଇଲେ, ସେହି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିଥିଲେ। ତାପରେ ଆମେ ବିଭିନ୍ନ ପ୍ରକାର ରଙ୍ଗୀନ ଚିତ୍ର ନେଇଥିଲେ। ସେହି ରଙ୍ଗୀନ ଚିତ୍ର ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପରିଣତ କରି ତାପରେ ଦଶମିକ ସଂଖ୍ୟାରେ ଆମେ ମଧ୍ୟ ପରିଣତ କରିଥିଲେ। ଯେପରି ପ୍ରଥମ ଚିତ୍ରରେ ସମାନ ଦୁଇ ଭାଗରୁ ଗୋଟିଏ ଭାଗ ରଙ୍ଗୀନ ଅଛି, ତେଣୁ 1 ବିଭକ୍ତ 2। ଏଠାରେ ଗୋଟିଏ 2 ଥିବା ଦ୍ୱାରା ଆମେ ଲବ ଏବଂ ହରରେ ଉଭୟରେ 5 ଲେଖାଏଁ ଗୁଣି ଆମେ ପାଇଥିଲେ 5 ବିଭକ୍ତ 10, ଅର୍ଥାତ୍ 0.5। ବର୍ତ୍ତମାନ ଆମେ ଜାଣିବା ଦଶମିକ ସଂଖ୍ୟାର ଯୋଗ। ତୁମେ ଦଶମିକ ସଂଖ୍ୟା ସମ୍ପର୍କରେ ପଢ଼ିଥିଲ, କେଉଁ ସ୍ଥାନରେ ଦଶମିକ ବିନ୍ଦୁ ଦିଆଯାଏ ଏବଂ ଦଶମିକ ବିନ୍ଦୁର ପର ଅଙ୍କ ଗୁଡ଼ିକ ସମ୍ପର୍କରେ ମଧ୍ୟ ଜାଣିଥିଲ। ଏବେ ଆମେ ଦଶମିକ ସଂଖ୍ୟାର ଯୋଗ କିପରି କରିବା। ରାନୁଠାରୁ, ତୁମ ବହିରେ ମଧ୍ୟ ଏଇ ଗପଟି ଅଛି, ରାନୁଠାରୁ କଳ୍ପନା ଏବଂ ସଂଯୁକ୍ତା ସାଧାରଣ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ପରିଣତ କରାଯାଏ ତାର କୌଶଳ ଜାଣିଲେ। ଜାଣିସାରିବା ପରେ ସଂଯୁକ୍ତା ଏବଂ କଳ୍ପନା ନିଜ ଭିତରେ କଥା ହେଲେ, ଆମେ ତ ଭଗ୍ନ ସଂଖ୍ୟାର ଯୋଗ କରିବା ସୋପାନ ଜାଣିଛନ୍ତି ବା କୌଶଳ ଜାଣିଛନ୍ତି, ଆମେ ଦଶମିକ ସଂଖ୍ୟାର ଯୋଗ କିପରି କରିବା? ସେତେବେଳେ କଳ୍ପନା ଟିକେ ଭାବି କହିଲା, ଆମେ ଯେତେବେଳେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ଜାଣିଛନ୍ତି, ତେଣୁ ଯେଉଁ ଦଶମିକ ସଂଖ୍ୟାଟି ଦିଆଯାଇଥିବ ସେହି ଦଶମିକ ସଂଖ୍ୟା ଗୁଡ଼ିକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ତାପରେ ଆମେ ଯୋଗ କରିବା। ସେଥିରେ ଗୋଟିଏ ଉଦାହରଣ ଦେଇଥିଲା। ସଂଯୁକ୍ତା କହିଲା, ତାହେଲେ ତୁମେ 0.2 ଏବଂ 0.14କୁ ଯୋଗ କର। ସେମାନେ ପରସ୍ପର ଚିନ୍ତା କଲେ। ପ୍ରଥମେ ପ୍ରଥମ ଭଗ୍ନ ସଂଖ୍ୟାଟିକୁ ପ୍ରଥମେ ପ୍ରଥମ ଦଶମିକ ସଂଖ୍ୟାଟିକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ, ଅର୍ଥାତ୍ 0.2 ସମାନ 2 ବିଭକ୍ତ 10। ଦ୍ୱିତୀୟ ଦଶମିକ ସଂଖ୍ୟାଟି ହେଲା 0.14, ଅର୍ଥାତ୍ 14 ବିଭକ୍ତ 100। ବର୍ତ୍ତମାନ 2 ବିଭକ୍ତ 10 ମିଶାଣ 14 ବିଭକ୍ତ 100କୁ ଯୋଗ କରିବା କୌଶଳ ଜାଣିଥିଲେ। ସେମାନେ ଯୋଗ କଲା ପରେ ଆସିଲା ଯୋଗଫଳ 34 ବିଭକ୍ତ 100, ଅର୍ଥାତ୍ ଦଶମିକରେ ପ୍ରକାଶ କଲା ପରେ ହେବ 0.34। ସେଇ ଭଗ୍ନ ସଂଖ୍ୟାକୁ ଅର୍ଥାତ୍ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ। 0.2କୁ 2 ବିଭକ୍ତ 10 ଲେଖିଲେ, 0.34କୁ 34 ବିଭକ୍ତ 100 ଲେଖିଲେ। ସେଇ ଦଶମିକ ସଂଖ୍ୟା ଗୁଡ଼ିକୁ ବା ଭଗ୍ନ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କଲା ପରେ ସେମାନେ ଚିତ୍ର ମାଧ୍ୟମରେ ଦେଖାଇଲେ। କିପରି ଦେଖାଇଲେ ଦେଖ। ପ୍ରଥମେ ସମହର ବିଶିଷ୍ଟ କଲେ 20 ବିଭକ୍ତ 100, 14 ବିଭକ୍ତ 100। ଏବେ 100ଟି ସମାନ ଆକୃତିର ଘର ନେଲେ। ପ୍ରଥମ ଭଗ୍ନ ସଂଖ୍ୟାଟି ହେଲା 20 ବିଭକ୍ତ 100, 100ରୁ 20ଟିକୁ ରଙ୍ଗ କଲେ। ଦ୍ୱିତୀୟରେ ଅଛି 14 ବିଭକ୍ତ 100, ଅର୍ଥାତ୍ 100ରୁ 14ଟିକୁ ରଙ୍ଗ କଲେ। ବର୍ତ୍ତମାନ ଗଣିଲା ପରେ ହେଲା 34 ବିଭକ୍ତ 100, ଅର୍ଥାତ୍ ମୋଟ 100 ଭାଗରୁ 34 ଭାଗ ରଙ୍ଗ ହେଲା। ତେଣୁ ଭଗ୍ନ ସଂଖ୍ୟାଟି ହେଲା 34 0.34 ବିଭକ୍ତ 100 ସମାନ 0.34। ବର୍ତ୍ତମାନ ସେଇ କାର୍ଯ୍ୟଟି କରିସାରିଲା ପରେ ସଂଯୁକ୍ତା ଭାରି ଖୁସି ହୋଇଗଲା, କାରଣ ସେମାନେ ଦିଆଯାଇଥିବା ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ସଠିକ୍ ଭାବରେ ଯୋଗ କରିପାରିଲେ। ସେମାନଙ୍କୁ ଯୋଗଫଳ ସହିତ ସେଇ ଦଶମିକ ବିନ୍ଦୁର ସମ୍ପର୍କ ପଚାରିଲେ। ସେଇ ସମ୍ପର୍କ ଗୁଡ଼ିକ କିପରି ହୋଇଛି ଆମେ ମଧ୍ୟ ଆଲୋଚନା କରିବା, କିପରି ହୋଇଛି ତାକୁ ମଧ୍ୟ ଆମେ ଜାଣିବା। ପ୍ରଥମେ ଆମେ ଯିବା ହ୍ୱାଇଟ୍ ବୋର୍ଡ଼ରେ କିଛି ସେଇ ସଂଖ୍ୟା, ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଥିଲା ସେଇ ସଂଖ୍ୟା ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ସଂଖ୍ୟା ଦୁଇଟି ଥିଲା 0.2 ଏବଂ 0.14। ସେମାନଙ୍କୁ ଯେତେବେଳେ ସେ ପ୍ରଶ୍ନ ପଚାରୁଛି କିଏ, ସଂଯୁକ୍ତା, କଳ୍ପନା ଏବଂ ସଂଯୁକ୍ତା କରିସାରିଲା ପରେ ଖୁସି ହେଇକି, କଳ୍ପନା ଯେତେବେଳେ କରିସାରିଲା ସଂଯୁକ୍ତା ଖୁସି ହେଇକି ସେମାନଙ୍କୁ ପଚାରୁଛି, ତୁମେ 0.2 ସହିତ ମିଶାଇଲ କେତେ? 0.14। ମିଶାଇଲା ପରେ ତୁମର ମିଶାଣ ଫଳ ଆସିଲା 0.34। କିପରି ମିଶାଇଥିଲେ? ପ୍ରଥମେ ଏଇ ଦଶମିକ ସଂଖ୍ୟାଟିକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିଥିଲେ। ଏଇ ଦଶମିକ ସଂଖ୍ୟାଟିକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରି ଯୋଗ କରିଥିଲେ। ବର୍ତ୍ତମାନ ସଂଯୁକ୍ତା ସେମାନଙ୍କୁ ପ୍ରଶ୍ନ ପଚାରୁଛି, 0.2 ଲେଖି ଯେଉଁ ସଂଖ୍ୟାଟି ଦଶମିକ ସଂଖ୍ୟାଟି ଲେଖାଯାଇଛି, ସେଇ ଦଶମିକ ସଂଖ୍ୟାର ଦଶାଂଶ ସ୍ଥାନରେ କେଉଁ ସଂଖ୍ୟାଟି ଅଛି? ଦେଖ, ଦଶାଂଶ ସ୍ଥାନରେ ଅଛି 2। 0.14ର ଦଶାଂଶ ସ୍ଥାନରେ କେଉଁ ଅଙ୍କଟି ଅଛି? 1। ଯେତେବେଳେ ଆମେ ଦଶାଂଶ ସ୍ଥାନରେ ଥିବା ଅଙ୍କ ଦୁଇଟିକୁ ଯେତେବେଳେ ଯୋଗ କରୁଛନ୍ତି, ଯୋଗଫଳ ଆସିଲା 3। ଆମେ ଯୋଗଫଳ ପାଇଥିଲେ 3, ଏଇଠି ମଧ୍ୟ ପାଇଲେ 3। ଅର୍ଥାତ୍ ଆମେ ଯେପରି ପୂର୍ଣ୍ଣ ସଂଖ୍ୟାର ଯୋଗ କରୁଥିଲେ, ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ସଜେଇ ଆମେ ଯୋଗ କରିବା। ତେଣୁ ଦଶାଂଶ ସଂଖ୍ୟା ସହିତ ଦଶାଂଶ ସ୍ଥାନର ଅଙ୍କ ସହିତ ପ୍ରଥମର ଦ୍ୱିତୀୟର ମଧ୍ୟ ଦଶାଂଶ ଅଙ୍କର ସଂଖ୍ୟାକୁ ଯୋଗ କଲା ପରେ ଆମେ 3 ପାଇଥିଲେ। ବର୍ତ୍ତମାନ ଆମେ ଯଦି ଶତାଂଶ ସ୍ଥାନକୁ ଦେଖିବା, ପ୍ରଥମ ସଂଖ୍ୟାରେ ଶତାଂଶ ସ୍ଥାନରେ କୌଣସି ସ୍ଥାନ ନାହିଁ, କୌଣସି ଅଙ୍କ ଲେଖାଯାଇନି, ଖାଲି ଅଛି। କିନ୍ତୁ ଦ୍ୱିତୀୟ ସଂଖ୍ୟାର ଶତାଂଶ ସ୍ଥାନରେ 4 ଲେଖାଯାଇଛି। ଯୋଗଫଳଟି କେତେ ଆସିଛି? 4 ଆସିଛି ଶତାଂଶ ସ୍ଥାନରେ। ଅର୍ଥାତ୍ ଆମେ ଯେତେବେଳେ ଲକ୍ଷ୍ୟ କଲେ ପ୍ରଥମ ସଂଖ୍ୟାର ଶତାଂଶ ସ୍ଥାନରେ ଖାଲି ଅଛି, ଅର୍ଥ ସେଠାରେ ଆମେ 0 ବସେଇବା। ତା କାରଣ ଯୋଗଫଳ ଆସିବ 4। ତେଣୁ କିପରି ମିଶାଇଲେ? 0ରେ 4 ମିଶାଇଲେ 4, ଦଶମିକ 2ରେ 1 ମିଶାଇଲେ 3, 0 ହେଲା 0.34। ଅର୍ଥାତ୍ ଯେତେବେଳେ ଆମେ ଦଶମିକ ସଂଖ୍ୟାର ଯୋଗ କରୁଛନ୍ତି, ଯୋଗ କଲାବେଳେ ଗୋଟିଏ କଥାକୁ ମନେ ରଖିବା, ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ବା ଅଙ୍କ ଗୁଡ଼ିକୁ ସଜେଇବା, ତତ୍ ସଙ୍ଗେ ସଙ୍ଗେ ଏପରି ସଜେଇବା ସଂଖ୍ୟା ଗୁଡ଼ିକର ଦଶମିକ ବିନ୍ଦୁ ଠିକ୍ ତଳକୁ ତଳ ରହିବ। ଯେପରି ମୁଁ ଯୋଗ କରୁଛି 3.58 ମିଶାଣ 5.13। ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟା ମିଶାଇଲା ବେଳେ ମୁଁ ସଜେଇବାଟାକୁ ତୁମେ ଭଲ ଭାବରେ ଲକ୍ଷ୍ୟ କର। ଏଇଟା ହେଉଛି ଆମର ପୂର୍ଣ୍ଣ ସଂଖ୍ୟାର ଏକକ ସ୍ଥାନ, ଦଶାଂଶ, ଶତାଂଶ। ଏଇ ବିନ୍ଦୁ ଦଶମିକ ବିନ୍ଦୁ ଦୁଇଟି ଠିକ୍ ତଳକୁ ତଳ ଅଛି। ଯଦି ତୁମେ ଓଲଟା ପଲଟା କରିବ, ଠିକ୍ ଭାବରେ ସଜେଇ ନ ରଖିବ, ତୁମର ଯୋଗଫଳଟି ଭୁଲ ହେବ। ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟାକୁ ଆମେ ମିଶାଇବା। ମିଶାଇଲା ବେଳେ କେତେ ହେବ? ଆମେ ସାଧାରଣତଃ ଡାହାଣ ପଟରୁ ଯୋଗ କରୁଛନ୍ତି, ଏଇଠି ମଧ୍ୟ ଆମେ ଡାହାଣ ପଟରୁ ଯୋଗ କରିବା। ଡାହାଣ ପଟରେ କେଉଁ ସ୍ଥାନଟି ଅଛି? ଶତାଂଶ। 8ରେ 3 ମିଶାଇବା, ଆମର ଆସିବ 11 ଶତାଂଶ। ଭାବୁଥିବ 11 ଶତାଂଶ ଆମେ ଏଇଠି ଲେଖିବା କି? 11 ଶତାଂଶ ବୋଲି ଲେଖିପାରିବା କି? ଲେଖିପାରିବାନି। କାହିଁକି ଲେଖିପାରିବାନି ମୁଁ ମଧ୍ୟ କହିବି। ତୁମେ ଜାଣିଛ, ଯେତେବେଳେ ଆମେ ଏକ କଥାଟି କହୁଛନ୍ତି, ତୁମେ ଜାଣିଛ ଏଇ ଏକ କଥାଟି ଯେତେବେଳେ କହିବା, 10ଟି 1 ବିଭକ୍ତ 10 ମିଶିଲେ ଆମର ହେଉଛି ଆମର 1 ବିଭକ୍ତ 10। ତେଣୁ ଏଇଠି ଯେତେବେଳେ ତୁମେ ଯୋଗ କରିବ, 8ରେ 3 ମିଶିଲେ କେତେ? 11। 11 ହେଲେ 1.11, 1.1 ଶତାଂଶ। ତେଣୁ ଏଇଠି 1 ରହିଲା, ଏପଟକୁ 1 ଗଲା। 5ରେ 1 ମିଶିଲେ 6, 6 1 7, 5ରେ 3 ମିଶିଲେ 8, ତାହେଲେ ଆସିଲା କେତେ? 8.71। ତେଣୁ ଏହିପରି ମଧ୍ୟ ଆମେ ଆଉ କେତୋଟି ଉଦାହରଣ ନେଇ କିପରି ମିଶାଣକୁ ସହଜ କରିବା ଜାଣିବା। ପିଲାମାନେ, ଆଉ କେତୋଟି ଆମେ ଏହିପରି ମିଶାଣର ଉଦାହରଣ ନେଇ ଯୋଗ କରିବା, ଯାହାଦ୍ୱାରା ଆମେ ଯୋଗଫଳର ସୋପାନ ଗୁଡ଼ିକ ମଧ୍ୟ ସହଜରେ ବୁଝିପାରିବା। ଯେତେବେଳେ ତୁମକୁ କୁହାଯିବ 2 ମିଶାଣ 1.45, ଦେଖୁଥିବ 2 ହେଉଛି ଗୋଟେ ଏକକ ସ୍ଥାନର, 2 ପରେ କୌଣସି ଅଙ୍କ ନାହିଁ। ତେଣୁ ଆମେ ସେହି ସଂଖ୍ୟାକୁ ଯୋଗ କଲାବେଳେ ଆମେ ଲେଖିପାରିବା 2.00 ମିଶାଣ 1.45। ଅର୍ଥାତ୍ ଯେତେବେଳେ ଆମେ ଦୁଇଟି ସଂଖ୍ୟାକୁ ଯୋଗ କରୁଛନ୍ତି, ଦଶମିକ ବିନ୍ଦୁର ଯେତିକିଟି ପ୍ରଥମ ବା ଦ୍ୱିତୀୟରେ ଯେତିକିଟି ସଂଖ୍ୟା ଅଙ୍କ ଥିବ, ସେହି ଅନୁସାରେ ଆମେ ଡାହାଣ ପଟେ ବା ଦଶମିକ ବିନ୍ଦୁର ପରବର୍ତ୍ତୀ ଅଙ୍କରେ ଆମେ 0 ବସେଇ ସମତୁଲ କରିବା, ସମାନ କରିବା। ଅର୍ଥାତ୍ ଏଠାରେ ଦୁଇଟି ଅଙ୍କ ଅଛି, ତେଣୁ ଏଠାରେ ଦୁଇଟି 0 ବସେଇଲି।
ଯଦି ମନେକର ହେଇଥାନ୍ତା 5 ମିଶାଣ 2.4, ଏଠାରେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଆମେ 5 ଏକକ ସ୍ଥାନ ହେବା ଦ୍ୱାରା ଆମେ ଲେଖିବା 5.0 ମିଶାଣ 2.4, ଅର୍ଥାତ୍ ଆସିଲା କେତେ? 4, 5ରେ 2 ମିଶାଇଲେ 7, ତେଣୁ ହେଲା 7.4। ଏଇଠି ତୁମେ ଭାବୁଥିବ, ଯେତେବେଳେ ଆମେ ଏକକ ସ୍ଥାନ କଥା ସମ୍ପର୍କ କରିବା ପୂର୍ଣ୍ଣ ସଂଖ୍ୟା ସହିତ, 314 ମିଶାଣ 258, ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯେତେବେଳେ ତୁମେ ଯୋଗ କରୁଛ, ଯୋଗ କଲାବେଳେ ସାଧାରଣତଃ ଏକକ ସ୍ଥାନରୁ ଆରମ୍ଭ କରୁଛ। 4 8 ମିଶାଇଲେ ହେଉଛି 12। 12 ହେଲା ବେଳେ ଆମେ ଯେତେବେଳେ 10 ହେଉଛି, 1 1 10ଟି 1 ହେଇଗଲା ପରେ ଆମର ସେଇଟା ହେଉଛି ଗୋଟିଏ 10। ତେଣୁ ଆମେ ସେଇଠି ଏଇଠିକି 1 ନେଇଯାଉଛନ୍ତି, ଏଇଠି 2 ଲେଖୁଛନ୍ତି। ସେହିପରି ଆମର ଯଦି ଦଶାଂଶ ଆମେ ଦଶାଂଶ କରୁଛନ୍ତି, 10ଟି ଦଶାଂଶ ହେଇଗଲା ଅର୍ଥ ଗୋଟିଏ 1 ସହିତ ସମାନ, କାରଣ 1 ହେଉଛି 10 ବିଭକ୍ତ 10, ଅର୍ଥାତ୍ 1 ବିଭକ୍ତ 10 ମିଶାଣ 1 ବିଭକ୍ତ 10, ଏହିପରି ତୁମେ 10ଟିକୁ ମିଶାଇଲେ ତୁମର ଆସିବ 1। ତେଣୁ ଆମେ କହିପାରିବା 1 ବିଭକ୍ତ 10 ବା ଦଶାଂଶ 10ଟି ହେଲେ ଗୋଟିଏ 1 ହେବ। ସେହିପରି 10ଟି ଯେତେବେଳେ ଶତାଂଶ ହେଇଗଲା, 1 ବିଭକ୍ତ 100, 1 ବିଭକ୍ତ 100 ଆମର ଅର୍ଥାତ୍ ଶତାଂଶ, ଯେତେବେଳେ 10ଟି ହେଇଯିବ ସିଏ ହେଇଯିବ ଏକ ଦଶାଂଶ। 10ଟି ହେଲେ ସିଏ ହେବ ଏକ ଦଶାଂଶ। ତେଣୁ ଆମେ ଯୋଗ କଲାବେଳେ ୟାର ସମ୍ପର୍କ ଯେମିତି ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ କରୁଥିଲେ, ସେମିତି ମଧ୍ୟ ଏହିପରି କରିବା। ଦେଖ, 3.87 ମିଶାଣ 2.59। ଦେଖୁଥିବ, ଦଶମିକ ବିନ୍ଦୁ ଠିକ୍ ତଳକୁ ତଳ ଅଛି। ଦଶମିକ ବିନ୍ଦୁ ପରେ ଏଠାରେ ଦୁଇଟି ଅଙ୍କ ଅଛି, ତଳେ ମଧ୍ୟ ଦୁଇଟି ଅଙ୍କ ଅଛି। ଯଦି ଗୋଟିଏ କମିଥାନ୍ତା, ତାହେଲେ ଆମେ ଶୂନଟି ସେଇ ସ୍ଥାନରେ ଲଗେଇଥାନ୍ତେ। ଏବେ ଆମେ ଶତାଂଶ ସ୍ଥାନରୁ ଯୋଗ କରିବା। 9ରେ 7 ମିଶାଇଲେ କେତେ ହେବ? 16 ଶତାଂଶ। 16 ଶତାଂଶ ଅର୍ଥ, 16 ଶତାଂଶ, 16 ଶତାଂଶ ଅର୍ଥ 1.6 ଶତାଂଶ, 1.6 ଶତାଂଶ। ତେଣୁ ଆମେ ଏଠି ଏକ ଦଶାଂଶ ହେଲା 6 ଶତାଂଶକୁ ଶତାଂଶ ତଳେ ରଖିବା, ଦଶାଂଶଟିକୁ ଆମେ ଏଇଠିକି ନେଇଯିବା। ଏବେ ଆମେ ଦଶାଂଶ ଘରର ଅଙ୍କ ଗୁଡ଼ିକୁ ମିଶାଇବା। 8ରେ 5 ମିଶାଇଲେ 13, 13 1 14, ଅର୍ଥାତ୍ 14 ଦଶାଂଶ ହେଲା। 14 ଦଶାଂଶ ଅର୍ଥ, 14 ଦଶାଂଶ ଅର୍ଥ 1 1 1 1 ମିଶାଣ 4 ଦଶାଂଶ। ତେଣୁ ଆମେ ଏଠାରେ ଏଇ 1 1ଟାକୁ ଆମେ ଏଇଠିକି ନେଇଯିବା, ଏକକ ଘରକୁ ନେଇଯିବା। ଆମେ ଏଠି କେବଳ ଲେଖିବା 4। ଦଶମିକ ବିନ୍ଦୁକୁ ଠିକ୍ ତା ବିନ୍ଦୁ ସିଧା ଦେବା। ଏବେ ହେଇଗଲା 3 2 5 1 6। ସେହିପରି ତୁମେ ମଧ୍ୟ ଯେପରି ଆମେ ଯୋଗ ପ୍ରକ୍ରିୟା କଲେ, ବିୟୋଗ ପ୍ରକ୍ରିୟାକୁ ମଧ୍ୟ ସେହିପରି କରିବା। ତୁମ ଭଳିଆ ସଲୋନୀ ଆଉ ଶାଳିନୀ ଏ ଦୁଇ ଜଣ ମଧ୍ୟ ଯୋଗ କିପରି କରିଛନ୍ତି, ଆମେ ମଧ୍ୟ ବିୟୋଗ ପ୍ରକ୍ରିୟାଟିକୁ ମଧ୍ୟ ଆମେ ଏବେ କିଛି ଆଲୋଚନା କରିବା। ଯୋଗ ପ୍ରକ୍ରିୟା ଯେପରି କଲେ, ଆମେ ବିୟୋଗ ପ୍ରକ୍ରିୟାକୁ ମଧ୍ୟ ସେହିପରି ଆଲୋଚନା କରିବା। ଯେପରି 5.48 ଫେଡ଼ାଣ 3.24, ଅର୍ଥାତ୍ ଦିଆଯାଇଥିବା ସଂଖ୍ୟା ଦୁଇଟିକୁ ଆମେ ବଡ଼ରୁ ସାନରେ ସଜେଇବା, କାରଣ ବଡ଼ରୁ ଆମେ ସାନଟିକୁ ବିୟୋଗ କରୁଛନ୍ତି। ତେଣୁ ପ୍ରଥମେ ରହିଲା ବଡ଼ ସଂଖ୍ୟାଟି, ତାପରେ ରହିଲା ସାନ ସଂଖ୍ୟାଟି। ତେଣୁ 5.48 ଫେଡ଼ାଣ 3.24। ଲକ୍ଷ୍ୟ କରୁଥିବ, ଦଶମିକ ବିନ୍ଦୁଟା ଠିକ୍ ତଳକୁ ତଳ ରହୁଛି। ଶତାଂଶ ସ୍ଥାନର ଅଙ୍କ ସହିତ ଶତାଂଶ ସ୍ଥାନ ରହୁଛି, ଦଶାଂଶ ସହିତ ଦଶାଂଶ ରହୁଛି। ଆମେ ବିୟୋଗ କରିବା। 8ରୁ 4 ଗଲେ 4, 4ରୁ 2 ଗଲେ 2, 5ରୁ 2 ଗଲେ 3, ଅର୍ଥାତ୍ 324 ଆସିଲା ବିୟୋଗ ଫଳ। ଯଦି ତୁମର ଦଶାଂଶ ଆଣିଥାନ୍ତ, ମନେକର ରହିଥାନ୍ତା 4.15 ଫେଡ଼ାଣ 1.38, ଏଇ କ୍ଷେତ୍ରରେ ଆମେ କ'ଣ କରିବା? ପ୍ରଥମେ ସଜେଇବା ସ୍ଥାନୀୟ ମାନ ଅନୁସାରେ, ଦଶମିକ ବିନ୍ଦୁ ସହିତ ସ୍ଥାନୀୟ ମାନ ଅଙ୍କ ଅନୁସାରେ ସଜେଇବା। 4.15 ଫେଡ଼ାଣ ହେଲା 1.38।
ଡାହାଣ ଆଡ଼ୁ ବିୟୋଗ କରିବା, ଯେପରି ଯୋଗ କରୁଥିଲେ ସେହିପରି ମଧ୍ୟ ବିୟୋଗ କରିବା। 5ରୁ 8 ଯାଇପାରିବନି, ତୁମେ ଜାଣିଛ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଯାଇପାରିବନି। ତେଣୁ ତା ପୂର୍ବ ଘରର ଅଙ୍କରୁ 1ଟି ଆଣିବ, ଅର୍ଥାତ୍ ଦଶାଂଶ ସ୍ଥାନରୁ 1ଟି ଆଣିବ। ଯେତେବେଳେ ଦଶାଂଶ ସ୍ଥାନରୁ 1ଟି ଆଣିବ, ସେଇ 1ଟି ଶତାଂଶ ସ୍ଥାନକୁ ହେଇଗଲେ 10ଟି ହେଇଯିବ। ଅର୍ଥାତ୍ ଏକ ଦଶାଂଶ ସମାନ ଏକ ଦଶାଂଶ ସମାନ 10 ଶତାଂଶ। ଯେମିତି ତୁମେ ଜାଣିଥିଲ ସାଧାରଣ ସଂଖ୍ୟା ଯୋଗ କଲା ବିୟୋଗ କଲାବେଳେ ଫେଡ଼ାଣ 2 8, ଅର୍ଥାତ୍ ତୁମେ ଯେତେବେଳେ ଏଠି 5ରୁ 8 ଯାଉନଥିଲା, ପୂର୍ବ ଘରୁ ଅର୍ଥାତ୍ ଦଶକ ଘରୁ 1 ଆଣୁଥିଲ। 1 10 ଅର୍ଥ 10 1। ସେହିପରି ଆମର ଏକ ଦଶାଂଶ ଅର୍ଥ 10 ଶତାଂଶ। ତେଣୁ 10 ଶତାଂଶ, ଇଏ 5 ଶତାଂଶ, 15 ଶତାଂଶ ହେଇଗଲା। ତେଣୁ 15ରୁ 8 ଗଲେ 7। ଇଏ 1 ଦେଇସାରିଛି, ଅର୍ଥ ଏଠି 0 ଅଛି। ସେହିପରି 0ରୁ ମଧ୍ୟ 3 ଯିବନି। ତେଣୁ ଆମେ ତା ପୂର୍ବ ଘରରୁ 1 ଆଣିବା। 1 କାହାଠୁ ଆଣିବା? ଏକକ ଘରୁ। 1 1 ଅର୍ଥ 10 ଦଶାଂଶ। 1 1 ଅର୍ଥ 10 ଦଶାଂଶ। ତେଣୁ 10 ଦଶାଂଶ ହେଇଗଲା। 10ରୁ 3 ଗଲେ କେତେ? 7। ଏବେ ବର୍ତ୍ତମାନ ଏଠି କେତେ ଅଛି? 4 ଦେଇ 1 ଦେଇସାରିଛି, ଅର୍ଥ 3 ଅଛି। 3ରୁ 1 ଗଲେ ଆମର 2 ହେବ। ତେଣୁ ଏହିପରି ତୁମେ ଦଶମିକ ସଂଖ୍ୟାର ଯୋଗ କିମ୍ବା ବିୟୋଗ କଲାବେଳେ ସଂଖ୍ୟା ଗୁଡ଼ିକୁ ଠିକ୍ ଭାବରେ ସଜେଇ ତୁମେ କରି ମଧ୍ୟ ପାରିବ। ଆମେ ମଧ୍ୟ ଆଉ ତୁମ ପାଠ୍ୟପୁସ୍ତକରେ ଥିବା କିଛି କଥା ମଧ୍ୟ ଆଲୋଚନା କରିବା। ତୁମେ ଏଠୁ କ'ଣ କ'ଣ ଜାଣିଲ? ଯଦି 10ଟି 1 ମିଶୁଛି ଅର୍ଥ ଗୋଟିଏ 10 ହେଉଛି, ସେହିପରି 10ଟି ଦଶାଂଶ ରହୁଛି ମାନେ 1 1, 10ଟି ଶତାଂଶ ହେଉଛି ଅର୍ଥ 1 ଦଶାଂଶ। ଆମେ ମଧ୍ୟ ଏହିପରି କେତୋଟି ଆଲୋଚନା କରିବା। ସେଠୁ ଆମେ ଯେତେବେଳେ ଯୋଗ କ୍ରିୟା କରିଥିଲେ ଆମେ ଜାଣିଥିଲେ କ'ଣ? ଗୋଟିଏ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଶେଷ ଅଙ୍କ ପରେ ଶୂନ ବସାଇଲେ ମୂଳ ଦଶମିକ ସଂଖ୍ୟାର ମାନ ବଦଳେନି, ଅର୍ଥ ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏନି। ଯେପରି ପୂର୍ଣ୍ଣ ସଂଖ୍ୟାର ବାମ ପଟେ ଶୂନ ବସାଇଲେ କୌଣସି ମୂଲ୍ୟରେ ପରିବର୍ତ୍ତନ ହୁଏନି, ସେହିପରି ଦଶମିକ ସଂଖ୍ୟାରେ। ବର୍ତ୍ତମାନ ଆମେ ଏହି ସଂଖ୍ୟାଟିକୁ ଯୋଗ କରିଥିଲେ, ଦେଖ 0.2 କିପରି ସଜାଯାଉଛି। ଦଶାଂଶ ତଳକୁ ଦଶାଂଶ, ଶତାଂଶ ତଳକୁ ଶତାଂଶ। ଶତାଂଶ ସ୍ଥାନ ଖାଲି ପଡ଼ିଛି, ତେଣୁ ସେଠାରେ 0 ଲେଖାଗଲା। ଏବେ ଯୋଗ କରାଗଲା, ଯୋଗଫଳ ଆସିଲା 0.34। ଆମେ ଏଥିରୁ ଜାଣିଲେ ଯଦି ଦୁଇଟି ଦଶମିକ ସଂଖ୍ୟା ଯୋଗ କଲାବେଳେ ଉଭୟ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ସଂଖ୍ୟାକୁ ସମାନ କରିଦେଉ, ଦଶମିକ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଲେଖିବା। ଯେପରି ଦଶମିକ ବିନ୍ଦୁ ଗୁଡ଼ିକ ତଳକୁ ତଳ ରହିବ, ଦଶାଂଶ ସ୍ଥାନର ଅଙ୍କ ଦଶାଂଶ ସ୍ଥାନର ଅଙ୍କ ସହ ରହିବ ଏବଂ ଶତାଂଶ ସ୍ଥାନର ଅଙ୍କକୁ ଶତାଂଶ ସ୍ଥାନରେ ଯୋଗ କରିବା। ଆମେ ଆଉ ଗୋଟିଏ କଥା ଜାଣିଲେ, 1 ହେଉଛି 10ଟି ଦଶାଂଶ, ଶତାଂଶ ହେଉଛି 1 ଶତାଂଶ, 10ଟି ଶତାଂଶ ହେଉଛି 1 ଦଶାଂଶ। ସେହିପରି ଦେଖ ସେମାନେ କିପରି କଳ୍ପନା ଏବଂ ସଂଯୁକ୍ତା ଯୋଗ କରିଛନ୍ତି। ଯୋଗ କଲାବେଳେ ଯୋଗଫଳ ଆସିଲା 0.78 ସହିତ 0.46କୁ ଯୋଗ କଲାବେଳେ ଆସିଥିଲା 1.24। ବର୍ତ୍ତମାନ ଆମେ ଯୋଗଫଳକୁ ଯେପରି କଲେ ବିୟୋଗ ଫଳକୁ ମଧ୍ୟ ସେହିପରି ଆମେ କରିଥିଲେ। ଯେମିତି ସୋନାଲି ଆଉ ଶାଳିନୀ ଏମାନେ ଦୋକାନରୁ 10 ଟଙ୍କା ଦେଇ ଗୋଟିଏ କଲମ କିଣିଥିଲେ, 3 ଟଙ୍କା 65 ହେଇଥିଲା। ଯେତେବେଳେ ବିୟୋଗ କଲା ପରେ ସେମାନଙ୍କର 6 ଟଙ୍କା 35 ଆସିଲା। କିପରି ବିୟୋଗ କଲେ ତୁମେ ମଧ୍ୟ ଜାଣିଲ। ତେଣୁ ତୁମ ଖାତାରେ ଦଶମିକ ସଂଖ୍ୟାର ଯୋଗ କିପରି କରିବ, ଦଶମିକ ସଂଖ୍ୟାକୁ ବିୟୋଗ କରିବ, ଗୋଟିଏ କଥା ମନେ ରଖିବ, ଯେତେବେଳେ ଦଶମିକ ସଂଖ୍ୟା ଯୋଗ କର ବା ବିୟୋଗ କଲାବେଳେ ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ରହିବ, ଦଶାଂଶ ତଳକୁ ଦଶାଂଶ ରହିବ, ଶତାଂଶ ତଳର ଅଙ୍କ ସହିତ ଶତାଂଶ ତଳ ରହିବ, ଏକକ ଅଙ୍କ ସହିତ ଏକକ ରହିବ। ତାପରେ ତୁମେ ଯୋଗ କରିବ। ଯୋଗ କଲେ ତୁମେ ସଠିକ୍ ମୂଲ୍ୟଟି ପାଇବ। ବର୍ତ୍ତମାନ ଆମେ ଦୁଇ ଏହିପରି ଆମେ କେତୋଟି ମଧ୍ୟ ବିୟୋଗ କାର୍ଯ୍ୟ କଲେ, ତୁମେ ମଧ୍ୟ ଆଉ କିଛି କରିବ। ତେଣୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠାରେ ରଖିବା। ଧନ୍ୟବାଦ।